ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
ଚାକର କ'ଣ କୋଉ ଗଛର ଫଳ ନା ହାଟର ସଉଦାର ଜିନିଷ ନା ବାଟର ଜିନିଷ? ମୁଁ ଗୋଟେ ଆଣିବି, ସାଉଁଟି ଆଣିବି, କିଣି ଆଣିବି, ତମକୁ ଆଣିକି ଦେଇଦେବି, ନିଅ ଚାକର। ହଁ, ଆଜିକାଲି ସମୟରେ ଗୋଟେ ଚାକର ମିଳିବା, ଭଲ ଚାକର ମିଳିବା କେତେ କଷ୍ଟ। ଭଲ ଚାକରଟିଏ ହେଇଥିବ, ସଚ୍ଚୋଟ ହେଇଥିବ, ସତ କଥା କହୁଥିବ, କାମ କରୁଥିବ, କଥା ମାନୁଥିବ, ଠିକ୍ ସମୟରେ ଠିକ୍ ଜିନିଷ ଦଉଥିବ, ନଉଥିବ, ଏମିତିଆ ଚାକର ମିଳିବା କ'ଣ ଏତେ ସହଜ? ହେ, ତମେ ଖାଲି କହୁଛ ଚାକର, ଚାକର, ଚାକର।
ଚାକର ରଖିଲେ ତମ କାମ କରିବ।
କିଏ ଗେଷ୍ଟ ଆସିଲେଣି, ଏଡ଼େ ଜୋର ପାଟି କରୁଛ, ସେ କ'ଣ ଭାବିବେ?
କିଏ ଆଇଲେ? ମୁଁ ଟିକେ ଦେଖେ।
କାଇଁ
ରୁହ, ମୁଁ ଟିକେ ଦେଖେ।
ଶକ୍ତିମାନ ନା କି?
ନାଇଁ, ମୁଁ ଟିକେ ମୋର ଇଣ୍ଟ୍ରୋ କରୁଥିଲି, ଇଣ୍ଟ୍ରୋଡକ୍ସନ୍।
ଇଣ୍ଟ୍ରୋ? ଏଠି କ'ଣ ଫିଲ୍ମ ଚାଲିଛି? ତମେ କିଏ ହୋ?
ରୁହ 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 ରୁହ।
ଇଏ କ'ଣ ଆସୁ ଆସୁ ହାତ ଧଇଲାଣି? ଇଏ ଜ୍ୟୋତିଷ।
ମାରୁନ, ମାର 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 ମାର।
ନା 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 ନା, ରୁହ, ସାଇଲେନ୍ସ। ଆପଣ ସେକେଣ୍ଡ ମ୍ୟାରେଜ କରିବେ?
ହଁ।
କ'ଣ ମନୁ କ'ଣ? ଆବେ, ସେକେଣ୍ଡ ମ୍ୟାରେଜ କ'ଣ ସେ କରିବ?
ଟିକେ ପଛକୁ ହେଲୁ।
ସେ ତ ହାତ କହୁଛି ଆଉ।
ତମେ କାଇଁ ମାଡ଼ି ଯାଉଛ, ପଛକୁ ଆଇଲ। ସେକେଣ୍ଡ ମ୍ୟାରେଜ କ'ଣ କରିବ ସେ?
ଆଚ୍ଛା, ଇଏ ବାପା ନା ମଉସା? ନମସ୍କାର।
କ'ଣ ମୁଁ ବାପା? ତମେ କ'ଣ କିଛି କହୁନ? ମୁଁ କ'ଣ ବାପା? କାହା ବାପା ମୁଁ? କ'ଣ ମୁଁ କହୁଥିଲି? ମୁଁ କ'ଣ କହୁଥିଲି?
ଛେନା ଗୁଡ଼ାଟା କହୁଥିଲ।
ସେ କ'ଣ ମତେ ବାପା କହୁଛି? ମୁଁ କାହା ବାପା?
ନାଇଁ, ସେ ମୋ ସ୍ୱାମୀ।
ହଁ। ହେ ହେ, ତୁ କାହା କ'ଣ କହୁଛୁ? ଘର ଭିତରେ ପଶିକିରି କ'ଣ ମୂଳରୁ ଛି ଛି କଲାଣି।
ନାଇଁ, ତମେ ଠିକ କଥା କହୁଛ, ବହୁତ ଜଣ ଏମିତି କହିଛନ୍ତି।
କ'ଣ?
ଦେଖୁନ, ଦେଖ ଦି।
ଆଉ ପଳେଇ ଯାଉନ, ଦେଖୁନ, ଦେଖ।
କଣ ଦେଖ?
ଆରେ, ଚିହ୍ନା ନାହିଁ, ପରିଚୟ ନାହିଁ, ତମେ କ'ଣ ଏମିତି
ଆରେ
ଏ କାଲିଆ, मुझे दो हाथ चाहिए, दो हाथ चाहिए।
କାଲିଆ? ତୁ କ'ଣ ସୋଲେ ଫିଲ୍ମ ଏଠି କଲୁଣୁ?
ସେକେଣ୍ଡ ମ୍ୟାରେଜ କେତେ ଦିନ ହବ?
ହେ ଭଗବାନ!
କ'ଣ
ଆପଣ ଯାହାକୁ ବାହା ହେବେ ପ୍ରଥମେ
ମରିଯିବ।
ମାନେ କ'ଣ ହବ କହିହବନି।
ମରିଯିବ। କହିହବନି। ଆଚ୍ଛା।
ହେ, ଇଏ କ'ଣ ଏମିତି କହିଲାଣି? କ'ଣ ତମେ କ'ଣ ଜ୍ୟୋତିଷ?
ମୁଁ ସବୁ।
ମାନେ?
ଆଚ୍ଛା, ଆପଣ ଜନାର୍ଦ୍ଦନ ବାବୁ ନା?
ହଁ।
ଆଚ୍ଛା, ଇଏ ଆପଣଙ୍କ ୱାଇଫ?
ହଁ। ମୋର ନାଇଁ, ଡାକ ନାଁ ଡୁବୁଲି, ଭଲ ନାଁ ହେଉଛି ସାଧବୀ ସ୍ୱାଇଁ।
ଡୁବୁଲି ମ୍ୟାଡ଼ାମ। ଆଚ୍ଛା, ସାଧବୀ ଗୋଟେ ଗୀତ ନାହିଁ, ମାଧବୀ ମତେ କଲୁ ନିକମ୍ମା ନିକମ୍ମା ନିକମ୍ମା, ଏ ତୋ ଆଖିରେ ତୋ ଇଏରେ।
ହଁ। କାଇଁ ଗୋଟି ହେଇ ପଡୁଛୁ? କ'ଣ ଘର ଭିତରେ ଏମିତି ହଉଛୁ?
ନାଇଁ ସାର୍, ମୋର ଟିକେ ଡ୍ୟାନ୍ସ ଭାରି ଚଏସ୍।
ମୋର ବି ଭାରି।
ଏ ଡ୍ୟାନ୍ସ କରିବା, ହଁ, ଡାନ୍ସ ଭାରି ଚଏସ୍। ମୁଁ କ'ଣ କହୁଥିଲି ତ?
ଛେନା ଗୁଡ଼ାଟା କହୁଥିଲ।
ନାଇଁ, ଏ ଶଳା କଣ କିଛି ମନେ ରହୁନି?
ମୋ ଘର ଭିତରେ ବସି ମତେ କହୁଛୁ ଶଳା? ତୁ କ'ଣ ଭାବୁଛୁ ମତେ? କ'ଣ ଭାବୁଛୁ? ମାରିକି ତୁ ଗାଲ ପଚେଇ ଦେବି। ଇଏ କିଏ? ଆଗକୁ କ'ଣ? ମୁଁ କିଛି ବୁଝିପାରୁନି, ତମେ କ'ଣ ଏମିତି କହୁଛ?
ତମେ କିଏ?
ବଢ଼ିଆ ହେଲା, ମାନେ ଏଇଟା ମୁଁ ଆପଣଙ୍କୁ ପରୀକ୍ଷା କରୁଥିଲି, ଆପଣ ପିଓର ମଣିଷ ଜଣେ।
ମତେ ପରୀକ୍ଷା କରୁଥିଲ?
ଆଚ୍ଛା, ଆପଣ ଜନାର୍ଦ୍ଦନ ବାବୁ ନା?
ହଁ, କେଇଥର କହିବି?
ଇଏ ଡୁବୁଲି ମ୍ୟାଡ଼ାମ।
ମୁଁ ଡୁବୁଲି, ଭଲ ନାଁ ହେଉଛି ସାଧବୀ ସ୍ୱାଇଁ।
ସାଧବୀ ସ୍ୱାଇଁ।
ଆଜ୍ଞା।
କଥା ତାଙ୍କର ପାଇଁ ପାଇଁ।
ହଁ।
ହଁ, ଠିକ ଅଛି।
ତମେ କିଏ?
ତମେମାନେ ମୋତେ ଚିହ୍ନ, କିନ୍ତୁ ମୁଁ ତମମାନଙ୍କୁ ଚିହ୍ନିଛି।
ମୁଁ ତାଙ୍କୁ ଚିହ୍ନିନି, ସିଏ ମୋତେ ଚିହ୍ନିଛନ୍ତି। କେମିତି?
ଯେମିତି ଭାରତର ପ୍ରଧାନମନ୍ତ୍ରୀ କିଏ?
ମାନ୍ୟବର ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ମୋଦି।
ତୁମେ ତାଙ୍କୁ ଚିହ୍ନିଛ, କିନ୍ତୁ ସେ ତମକୁ ଚିହ୍ନି ନଥିବେ।
ସିଏ କେମିତି ଆମକୁ ଚିହ୍ନିବେ?
ଆମର ଓଡ଼ିଶାର ହିରୋ ଉତ୍ତମ ମହାନ୍ତି।
ହଁ, ତାଙ୍କ ଫିଲ୍ମ ମୁଁ ଦେଖି।
ଏଇ ଯେ ବନଲତା ପାହାଡ଼
ନାଚିଲାଣି।
ପାହାଡ଼ ଦିଶେ କେଡ଼େ ସୁନ୍ଦର।
କେଡ଼େ ସରେ ନା।
ମଜା ତା ସାଙ୍ଗରେ ଡେଉଁଛି ଗଲା ଦିନ ସରେ। ମତେ କ'ଣ
ମୁଁ ଥିବା ଯାଏ ଗୋଟେ ନାରୀ ଉପରକୁ ଗୋଟେ ପୁରୁଷ କେବେ ତା ହ୍ୟାଣ୍ଡ ଉଠେଇ ପାରିବନି।
ଗୋଡ଼ ଉଠେଇ ପାରିବ କି ନାହିଁ? କ'ଣ ହଉଛି ମୁଁ କିଛି ବୁଝିପାରୁନି।
ମୁଁ ଏଠି ଅଛି।
କିଏ କାହିଁକି ଆସି ଏତେ କଥା କହୁଛି, ତମ ସାଙ୍ଗେ ନାଚୁଛି, ତମ ସାଙ୍ଗରେ ଗୀତ ଗାଉଛି, ମତେ ଗାଳି ଦଉଛି, ମତେ ମାରୁଛି, ତା ବିଷୟରେ ଆଗେ ବୁଝି ସାର, ତାପରେ ଯାଇ ଯୋଉ କଥା।
ତମେ କିଏ?
ଆରେ, ଆକ୍ଚୁଆଲି ମୁଁ ଟିକେ ଭିଆଇପି ପର୍ସନ ତ।
ଇଏ
ମୁଁ ପ୍ରକୃତରେ ଚା କର।
ଭିଆଇପି ଲୋକମାନେ, ମୁଁ ଚା କରି ଆଣୁଛି, ଚା କରି ଆଣୁଛି, ଚା କରି।
କ'ଣ ଯୋଉ ଭିଆଇପି ଆସିବ ସେ ଚିହ୍ନା ନାହିଁ, ପରିଚୟ ନାହିଁ, ତମେ ଚା କରି ଆଣିବ? ଏଠି କ'ଣ ସବୁ ଶସ୍ତାରେ ପଡ଼ିଛି?
ମୁଁ କହିଲି ଚା କରିବାକୁ?
ଆଉ?
ଆଉ?
ଆରେ, ମୁଁ କହିଲି ଚା କର।
ଏ ଶଳା, ତୁ ହଉଛୁ ଚାକର?
ହଁ।
ହଁ, ଏଠି ଆସି ଘଣ୍ଟାଏ ହେଲାଣି କଥାବାର୍ତ୍ତା କରୁଛନ୍ତି।
ଓ, ମୁଁ ଯୋଉ ଫେସବୁକରେ ଦେଇଥିଲି ଭିଆଇପି ଚାକର, ତମେ ସିଏ? ହଁ।
ଥାଉ।
ସବୁ ନାଟ ଏଇ ନଗେଇ ଦେଇକିରି ଫେସବୁକରେ ଡାକି ଦେଇକିରି ଏଠି ଆସି ସେ ମୋର ଟ୍ୟୁସନ କରୁଛି।
ର ର ର। କ'ଣ କହୁଥିଲି, କ'ଣ କହୁଥିଲି, କ'ଣ କହୁଥିଲି, କ'ଣ
ଛେନା ଗୁଡ଼ଟା କହୁଥିଲ।
ହଁ, ତମେ କିଏ?
ଚାକର ମାନେ ଇଂଲିଶରେ ସର୍ଭେଣ୍ଟ, ହିନ୍ଦୀରେ ନୌକର, ଆଉ ତେଲୁଗୁରେ ହେଉଛି ନାକଡ଼ମ।
ଚାକର ମାନେ? ହଁ, ଏତେ ଭାଷାରେ ଆଉ କହିବା ଦରକାର ନାହିଁ। ଆଚ୍ଛା ହଉ, ନାକଡ଼ମ, ତମେ ଏଠି କାହିଁ ଆସିଛ? ତମେ ଯଦି ଆସିଛ ଫେସବୁକରେ ଡକାଡକି ହେଇକିରି ଆମର ହଁ ଚାକରଟିଏ ଦରକାର ଥିଲା ତ।
ଶୁଣନ୍ତୁ, ଆପଣ ପଦେ ବି କିଛି କହିପାରିବେନି, କାରଣ ସିଏ ଆମ କମ୍ପାନୀ ସହିତ, ଆମର ଯେଉଁ ଇଣ୍ଡିଆ ଚାକର ଆସୋସିଏସନ୍ ସହିତ ସିଏ ପୁରା ଲିଙ୍କ କରେଇଛନ୍ତି ଏବଂ ରେଜିଷ୍ଟ୍ରେସନ କରେଇଛନ୍ତି ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବର ବି ଦେଇଛନ୍ତି।
କାହିଁ ଶାଲି ମତେ
ମୁଁ ଥିବା ଯାଏଁ ଗୋଟା ମହିଳା ଉପରେ उंगली कोई उठाएगा तो उसका हाथ को मोड़ कर, फाड़ कर, रगड़ कर पूरा ही मोड़ी माड़ी दूंगा।
ମୋଡ଼ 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 ମୋଡ଼।
ହଉ, ଠିକ ଅଛି।
ସାର୍ ନମସ୍କାର।
କ'ଣ ଇଏ ତମରି କାଟର କେତେବେଳେ ଚଢ଼ି ଯାଉଛି, କେତେବେଳେ ଦବି ଯାଉଛି, ମୁଁ କିଛି ବୁଝିପାରୁନି। ଆଚ୍ଛା, ତମେ ସବୁ କ'ଣ କ'ଣ କାମ କରିବ?
ଯାହା ଆପଣ ମୋତେ ଅର୍ଡ଼ର ଦେବେ, ଆପଣଙ୍କ ମେନୁ ଯାହା ଥିବ, ମୁଁ ସକାଳେ ଆଗେ ମେନୁଟା ନେଇଯିବି।
ଆଚ୍ଛା, ହଁ,
ନେଲା ପରେ ମେନୁ ଅନୁସାରେ ମୋ ସିଷ୍ଟମରେ ମୁଁ କାମ କରି ଚାଲିବି।
ଆଚ୍ଛା, ତମେ ଆଗେ ଗଲ ରୋଷେଇ ଘରଟାକୁ ଟିକେ ଧୁଆ ଧୁଇ କରି ପୋଛାପୋଛି କରି ଯାହା ବାସନପତ୍ର ଅଛି ସବୁ।
What nonsense!
ମାନେ
ରୋଷେଇ ଘର ସଫା କରି ମୁଁ ହେଲି ଭିଆଇପି ଚାକର।
ଆଉ
ମୁଁ କେବଳ ରୋଷେଇ ଘରକୁ ଦେଖିବି ଠିକ୍ ଅଛି କି ନାହିଁ।
ବାସନ ଗୁଡ଼ା ଗଦେ ପଡ଼ିଛି, ଚାଲ ମାଜିଦବ।
ମୁଁ ମାଜିବି?
ହଁ।
ମୁଁ କେବଳ ଦେଖିବି ବାସନ କେତେଟା ଆସିଛି, କେଉଁ ବାସନ ମାନେ ମଜା ହେଇଛି କି ନାହିଁ। ତମ ଉପରେ ପୁରା ଗରମ ଖାଇବି, ତମେ ମାଜିବ।
ତମେ ଚାକର ନା ପିଏ?
ମୁଁ କେବଳ ମାନେ ତଦାରଖ କରିବି।
ହଉ, ସେ ବାସନଟା ଲୋୟର ହେଇଯିବ।
ଆ ତମ ଚାକର ଖୋଜିକି ଫେସବୁକରେ ପକେଇଥିଲ ନା ଗୋଟେ ସୁପରିଟେଣ୍ଡେଣ୍ଟ ଆକାଉଣ୍ଟାଣ୍ଟ ଅଫିସର ମାଗିଥିଲ?
ଏ ବଟମ କାହିଁ ଦିଆହେଇନି?
କ'ଣ?
ସେଇ ସବୁ
ହଁ, ମୋ ବାପା ଦିନେ ଏ କଥା କହୁଥିଲେ।
ବଟମଟାକୁ ଦବ।
ଟିକେ ଇଆଡ଼େ ହେଲ। ହଉ, ତମେ ବାସନ ମାଜି ପାରିବନି, ଚା କପେ ତ କରିପାରିବ। ଯାଉନ ଚା ଟିକେ କରି ଆଣିବ।
ମୁଁ ମାଜିବି? ମୁଁ ଭିଆଇପି ଚାକର। ମୁଁ କେବଳ ଦେଖିବି ଘରେ ଚାହା ଅଛି କି ନାହିଁ, ଅମୁଲ ସରିଯାଇଛି କି, ଚିନି ଅଛି କି ନାହିଁ, ନମକ ହେ କି ନାହିଁ। ଆଚ୍ଛା, ରୋଷେଇ ଘରେ ଗୁଜୁରାତିଆ ଅର୍ ଲବଙ୍ଗିଆ ହେ?
କିଆ କିଆ କିଆ?
ଗୁଜୁରାତିଆ।
ଗୁଜୁରାତିଆ?
ଆରେ ଗୁଜୁରାତିକି ମୁଁ ହିନ୍ଦୀରେ କହିଲି ଗୁଜୁରାତିଆ, ଲବଙ୍ଗକୁ ହିନ୍ଦୀରେ କହିଲି।
ଆରେ ହିନ୍ଦୀରେ ତ ଆମେ ଜାଣିଛୁ ଗୁଜୁରାଟ और ଲବଙ୍ଗ। ତୁ ଲବଙ୍ଗିଆ ଗୁଜୁରାତିଆ ଏମିତି କ'ଣ ଲମ୍ବେଇ ଲମ୍ବେଇକିରି କହୁଛୁ? ହାଁ, ତୁ ମୋତେ ପାଠ ପଢ଼ଉଛୁ?
ସେ ଭିଆଇପି ଚାକର ଟିକେ କହୁଛି।
କି ଭିଆଇପି ଚାକର?
ମୋତେ ଆପଣ ଠିକ୍ ମନ୍ଥ ସରି ଆସିବ, ମନ୍ଥ ମାନେ ମନ୍ଥ ଲାଷ୍ଟକୁ ଆପଣ ମୋତେ ପେମେଣ୍ଟ କରିଦେବେ, ଫୋନ୍ପେ କରିଦେବେ, ନହେଲେ ଆମ ଆକାଉଣ୍ଟକୁ ପଳେଇବ।
ଏ ମାସ ଶେଷରେ କହ। ହଁ। ହଁ, କେତେ ଟଙ୍କା, କେତେ ଟଙ୍କା?
ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ସେଇଟା ସିଏ ତୁମକୁ କହିବେ, ରାତିରେ କହିବେ।
ମୁଁ ଦେଇଦେବି। କାହିଁକି ସେମିତି ହଉଛ ବା?
ଆଚ୍ଛା, ମୁଁ କ'ଣ କହୁଥିଲି, କ'ଣ କହୁଥିଲି, କ'ଣ କହୁଥିଲି? ଆଚ୍ଛା, ମାସ
ଛେନା ଗୁଡ଼ଟା କହୁଥିଲ।
ତମେ କହୁନଥିଲ, ମୁଁ କହୁଥିଲି।
ହୁଁ।
ମାସ ମାସରେ ପେମେଣ୍ଟ କରିଦେବେ, ଡ୍ରେସ୍ ହଳେ ଆଉ କମ୍ପଲସରି ଗୋଟେ କ୍ୱାର୍ଟଟେ ଦେବେ।
କ୍ୱାର୍ଟେ?
ହଁ, କ୍ୱାର୍ଟ ମାନେ ମାଲ କୋଉ ଗୋଟେ କ୍ୱାର୍ଟ।
ସେଟା କ'ଣ? ମଦ ପିଇବ ତମେ?
ମଦ କ'ଣ କିଛି ଅସୁବିଧା ନାହିଁ।
ହଁ, କ'ଣ?
ପ୍ରତି ସଣ୍ଡେରେ ଚିକନିଆ ଆଉ ମଟନିଆ ହେବ।
ପୁଣି ଚିକେନିଆ? ଆବେ କହୁନୁ ଚିକେନ ଟିକେ ମଟନ ଟିକେ ଖାଇବୁ।
ଗୁରୁବାର ମଷ୍ଟ ମୁଁ ଅଣ୍ଡା ଆମଲେଟ୍ ଖାଇବି।
କ'ଣ? ହଁ, ଗୁରୁବାର ମୋ ଘରେ ଲକ୍ଷ୍ମୀ ପୂଜା ହୁଏ ମୋ ମା ଥିଲାବେଳୁ ଇଏ ଅଣ୍ଡା ଆମଲେଟ୍ ଖାଇବ? ଇଏ କି ଚାକର? ଆକୁ ନିକାଲ କର ଘରୁ।
ସେମିତି କୁହ।
ଆରେଷ୍ଟ କରିଦେବି, ଆରେଷ୍ଟ କରିଦେବି। ମ୍ୟାଡ଼ାମ୍, ଆପଣ କଣ୍ଡିସନ୍ କରୁଛନ୍ତି, ମିନିମମ୍ ମୁଁ ବର୍ଷେ ରହିବି।
ଏଗ୍ରିମେଣ୍ଟ। ମୋତେ ପଚାରିଥିଲ, ମୋତେ ପଚାରିଥିଲ ବେ।
ହଉ ସାର୍, ମୋତେ ଆପଣ
ଭୂତି ଯାଇଛି, ପଚାରିନି ତାଙ୍କୁ।
ହଁ, କ'ଣ କହୁଥିଲୁ?
ମୁଁ କହୁଥିଲି କି ଆପଣଙ୍କ ଘର କେଉଁଟା କ'ଣ, ମୋତେ ସବୁ ରୁମ୍ ଗୁଡ଼ା ଟିକେ ଦେଖେଇ ଦିଅନ୍ତୁ ଆଉ ଚାବି ଗୁଡ଼ା ଦେଇ ଦିଅନ୍ତୁ ମୋତେ। ମୁଁ
ଶୁଣୁ, ଘରେ ତିନିଟା ବେଡ଼ରୁମ୍ ଅଛି। ଗୋଟେ ବେଡ଼ରୁମ୍ ଆମେ ରହୁଛୁ, ସେ ଘର ଭିତରୁ ତୋର ପଶିବା ଦରକାର ନାହିଁ, ସେ ଘରର ଦାୟିତ୍ୱ ମୋ ମିସେସ୍ ନେବ। ସେକେଣ୍ଡ ହେଉଛି ଆଉ ଗୋଟେ ବେଡ଼ରୁମ୍, ଯେଉଁଠିକି ଦୁଇ ଜଣ ଲୋକ ଆରାମରେ ଶୁଆ ବସା କରିପାରିବେ।
ତମେ ମ୍ୟାଡ଼ାମଙ୍କର ମୋର ରହିଲୁ ଆଉ କ'ଣ।
ସେଇଟା ହେଉଛି ଗେଟ୍। ମ୍ୟାଡ଼ାମଙ୍କର ମୋର ରହିବ, ମ୍ୟାଡ଼ାମ ମୋ ସାଙ୍ଗରେ ରହିବେ। ଆଉ ବାକି ଡ୍ରଇଂ ରୁମ୍ରେ ସୋଫା ପଡ଼ିଛି, ଟିପୟ ଅଛି, ଟିଭି ଅଛି, ତା ଦେହରେ ଗୋଟେ ଢୁଳିର ଡଟ୍ ବି ମୁଁ ଦେଖିଲି। ଓକେ, ତାକୁ ସବୁ ରୁମ୍ ଚାବି ଦେଇଦିଅ।
ଚାବି ମୁଁ ଦଉଛି।
ଆଚ୍ଛା, ବୋଉଲୋ, ଏଡ଼େ ବଡ଼ ଚାବି ଆପଣଙ୍କର!
ଆବେ, ଏଇଟା ତମେ କାହିଁ ଦେଇଛ ଗଡ଼ରେଜ ଚାବିଟା?
ସେ ନଉ, ସବୁ ସଫା କରିବ।
କ'ଣ ଚାକରକୁ ଗଡ଼ରେଜ ଚାବି? ତିନିଟା ରୁମ୍ର ତିନିଟା ଚାବି ଆଉ ଡ୍ରଇଂ ରୁମ୍ ଖୋଲା ଅଛି, ହେଲା।
ତାହେଲେ ଗଡ଼ରେଜ ଚାବିଟା ଦେଇଥାନ୍ତୁ, କାଲି ସଫା ଫଫା କରିଦେବି କ'ଣ ଟିକେ।
ଆଚ୍ଛା, ହଉଛି ତ ଘର ଭିତରେ ହଉ, ଆମେ ଗାର୍ଡେନରେ ଟିକେ ବସି କଥାବାର୍ତ୍ତା ହଉଛୁ, ହେଲା।
ପଇସା ଯେଉଁଠି ରହୁଛି ସେ ଚାବିଟା।
କ'ଣ ଆଉ ସୁନା ରୂପା ଯୋଉଠି ରହୁଛି ସେ ଚାବିଟା ନେଇଯାଉନୁ? ଏତେ କଥା ତୁ କ'ଣ ପଚାରୁଛୁ?
ସାର୍ ଠିକ୍ ଅଛି,
ଆସ
ଭଲ ଅଛି, ବଢ଼ିଆ ଅଛି। ଏଇଟା ରହିଲା ତାଙ୍କର ଗଡ଼ରେଜ ଚାବି, ଏଇଟା ରହିଲା ବେଡ଼ରୁମ୍ ଚାବି, ଏଇଟା ରହିଲା ପାଇଖାନା। ହଁ, କ'ଣଟା ହେଇଥିବ ସବୁ ଖୋଲି ଖାଲି ମୁଁ ଦେଖେ କେଉଁଠି କ'ଣ ରହୁଛି ନା। ମୁଁ ଯେହେତୁ ଭିଆଇପି ଚାକର, ମୋ କର୍ତ୍ତବ୍ୟ ନିଷ୍ଠାପରାୟଣ ହେଇ ମୋତେ କାମ କରିବାକୁ ପଡ଼ିବ। ମୁଁ ହେଲି ଭିଆଇପି ଚାକର।
ଦେଖିଆ କେମିତି ସବୁ କାମ କରିଛି ଭିଆଇପି ଚାକର।
ହଁ।
ସବୁ ଖୋଲା ମେଲା ହେଇ ପଡ଼ିଛି।
କ'ଣ ଏମିତି ସବୁ କରିଦେଇଛି? ଏସବୁ କ'ଣ? ସେ ଗଲା କୁଆଡ଼େ? ତା ଫୋନ୍ ନମ୍ବର ଅଛି?
ହଁ, ଅଛି।
ତାକୁ ଫୋନ୍ ଲଗା, ଫୋନ୍ ଲଗା। ହେ ଭଗବାନ!
ହଁ ସାର୍, ନମସ୍କାର।
ହ୍ୟାଲୋ, ତା ନାଁ କ'ଣ?
VIP ଚାକର।
ଏବେ ଭିଆଇପି ଚାକର, କୁଆଡ଼େ ଗଲୁ?
ହଁ, ଆପଣଙ୍କ ଘରୁ ସୋଫା, ଟିଭି, ଏ ଫ୍ୟାନ୍ ଯାହା ଥିଲା ସାର୍, ଅଗଡ଼ ବଗଡ଼ ଟୋଟାଲ୍ ବାସନ କୁସନ ତଗାତ ଜିରା ଡବାଟା ବି ନେଇଯାଇଛି।
କ'ଣ?
ଆଚ୍ଛା, ଆପଣ କେମିତି ମୋତେ ଗଡ଼ରେଜ ଚାବିଟା ଦେଇଛନ୍ତି? ଗଡ଼ରେଜ ପିଟିଲାନି, ମୁଁ ସେ ଗଡ଼ରେଜଟାକୁ ଡାଇରେକ୍ଟ ଟେକି ଆଣିଛି। ଆପଣ ରଖନ୍ତୁ, ମୋତେ ବିରକ୍ତି କରନ୍ତୁନି। ମୁଁ ସାର୍ ଟିକେ ମାଲ ପିଉଛି। ହଁ ସାର୍, ମୋର କହିବାକୁ ମନ ନାହିଁ, ସେ ଚାବି ନେନ୍ଥାଟା ସେଇଠି ତଳେ ପକେଇ ଦେଇକି ଆଇଛି। ରହିଲି।
ବଢ଼ିଆ ପିଲାଟା।
କିଏ?
ହେଲେ ଟିକେ ଓଲା ସେ।
ମାନେ?
ଆଉ କ'ଣ, ଜିନିଷ ଆମର ନେଇଯାଅ, ଚାବି ତ ଆମ ପାଖରେ ଅଛି ନା।
ନା।